ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି? ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି? ଏ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ପ୍ରଥମେ ହେଉଛି ବିଶୁଦ୍ଧର ସଂଜ୍ଞା। ବିଶୁଦ୍ଧ କ'ଣ? ତୁମେ କାହାକୁ ବିଶୁଦ୍ଧ ବୋଲି କୁହ? ମୁଁ ଯଦି ତୁମକୁ ପାନୀୟ ଜଳ ଦିଏ, ତାହେଲେ ପାନୀୟ ଜଳ ଅର୍ଥ ପିଇବା ଉପଯୋଗୀ ଜଳ ବା ପାନୀୟ ଉପଯୋଗୀ ଜଳକୁ ପାନୀୟ ଜଳ ବୋଲି କହନ୍ତି। ତେଣୁ ଏହା ନିଶ୍ଚିତ ଭାବେ ତୁମେ ବିଶୁଦ୍ଧ ବୋଲି କହିବ। କିନ୍ତୁ ବିଜ୍ଞାନ ପରିଭାଷାରେ ଏହା ବିଶୁଦ୍ଧ ନୁହେଁ। କାରଣ ନା ବିଜ୍ଞାନ କହୁଛି ଯେ ବିଶୁଦ୍ଧ କହିଲେ ଗୋଟିଏ ପ୍ରକାରର କଣିକା ମାନଙ୍କ ଦ୍ୱାରା ଗଢ଼ା। ବିଶୁଦ୍ଧ କହିଲେ ଗୋଟିଏ ପ୍ରକାରର କଣିକା ମାନଙ୍କ ଦ୍ୱାରା ଗଢ଼ା। ଏହା ଅନ୍ୟ କୌଣସି କଣିକା ସହ ମିଶ୍ରିତ ଅବସ୍ଥାରେ ରହିଲେ ଏହାକୁ ବିଶୁଦ୍ଧ କୁହାଯିବ ନାହିଁ। ଯେଉଁ ଗୋଟିଏ ପ୍ରକାରର କଣିକା ଦ୍ୱାରା ଗଢ଼ା କୁହାଯାଉଛି, ସେଇ ଗୋଟିଏ ପ୍ରକାରର କଣିକା କେଉଁ ପ୍ରକାରର ହୋଇଥିବା ଦରକାର ନା ସେମାନେ ଗୋଟିଏ ଧର୍ମ ବିଶିଷ୍ଟ। ମୁଁ ଉଦାହରଣରେ ଏଠାରେ ତୁମକୁ ବୁଝେଇ ପାରିବି। ଦେଖ, ଉଦାହରଣ ନେଉଛି। ତୁମେ ଏସବୁ କ୍ଲାସ୍ 8ରେ ବି ମଧ୍ୟ ଶିଖିଥିଲ, କ୍ଲାସ୍ 7ରେ ବି ମଧ୍ୟ ଶିଖିଥିଲ। ମନେକର ତୁମେ ଲୁହା ନେଲ। ଲୁହା, ଏହି ଲୁହାର ସଂକେତ ହେଉଛି Fe। ଏହି ଲୁହାକୁ ତୁମେ ଯେତେ ଖଣ୍ଡ କଲେ ମଧ୍ୟ, ଯେତେ ଭାଗ କଲେ ମଧ୍ୟ, ଏଥିରେ ଯେଉଁ ସୂକ୍ଷ୍ମତମ ଭାଗ ଶେଷରେ ମିଳିବ, ଯେଉଁ ସୂକ୍ଷ୍ମତମ ଭାଗଟି ମିଳିବ, ସେହି ସୂକ୍ଷ୍ମତମ ଭାଗଟିରେ ଲୁହାର ସମସ୍ତ ଧର୍ମ ନିହିତ ଅଛି। ଆଚ୍ଛା, ଲୁହାର ସମସ୍ତ ଧର୍ମ ମଧ୍ୟରେ ଗୋଟିଏ ଧର୍ମ ମୁଁ କହୁଛି, ଏହା ଚୁମ୍ବକ ଦ୍ୱାରା ଆକର୍ଷିତ ହୁଏ। ଚୁମ୍ବକ ଦ୍ୱାରା ଆକର୍ଷିତ ହୁଏ। ଏବେ ଆମେ ଦେଖିବା ଲୁହା ଗୁଣ୍ଡ ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଛି କି? ହଁ, ଲୁହା ଗୁଣ୍ଡ ମଧ୍ୟ ଚୁମ୍ବକ ଦ୍ୱାରା ଆକର୍ଷିତ ହୋଇପାରେ। ତାହେଲେ ଆମେ ଏଥିରେ ଲୁହାର ସମସ୍ତ ଧର୍ମ ସେଥିରେ ରହିଲା ଭଳି ଆମେ ଜାଣିଲୁ। ଲୁହାର ସମସ୍ତ ଧର୍ମ ଏଥିରେ ରହିଛି ବୋଲି ଆମେ ଜାଣିପାରିଲୁ। ଠିକ୍ ସେଇଭଳି ଭାବରେ ଆମେ ସୁନା ନେବା। ସୁନାର ସଂକେତ ତମେ ଜାଣିଛ AU, ଅରମ। ତ ଏହି ସୁନାକୁ ଯଦି ଆମେ ଛୋଟ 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 ଖଣ୍ଡ କରିବା, ଶେଷରେ ସୁନାର ଯଦି ଗୁଣ୍ଡ ଆମେ ଗୋଟେ ସଂଗ୍ରହ କରିବା, ତାହେଲେ ସୁନାର ଗୋଟିଏ ସାଧାରଣ ଧର୍ମ, ତାହାର ଔଜ୍ଜଲ୍ୟତା ପ୍ରକାଶ ପାଏ, ତାହା ଚିକ୍ ଚିକ୍ କରେ। ହେଲା, ତାହା ଚିକ୍ ଚିକ୍ ବା ଚକଚକ୍ ଦେଖାଯାଏ, ଚକଚକ୍ ଦେଖାଯାଏ। ସେଇ ଚକଚକ୍ ଦେଖାଯିବା ସୁନାର ପାଉଡର ବା ସୁନାର ଯେଉଁ ଗୁଣ୍ଡ ଭିତରେ କ'ଣ ଆମେ ସେଇ ଚକଚକ୍ ଦେଖିପାରିବା ନାହିଁ? ନିଶ୍ଚିତ ଭାବେ ଦେଖିପାରିବା। ଆମେ ଆଉ ଗୋଟେ ଉଦାହରଣ ନେବା ସେଇଭଳି ଭାବରେ ଯେ ତୁମେ ତମ୍ବା ଧାତୁ ବ୍ୟବହାର କରୁଛ, ତମ୍ବା, ସେଇ ତମ୍ବା ବି ମଧ୍ୟ, ତମ୍ବାର ସଂକେତ ହେଉଛି Cu। ଏଥିରେ ବି ଏହାକୁ ଯେତେ ଖଣ୍ଡ ଭାଗ କଲେ ମଧ୍ୟ, ଏହାକୁ ଏଥିରେ ଗୁଣ୍ଡରେ ପରିଣତ କଲେ ମଧ୍ୟ, ଏହାକୁ ଘଷି ଯଦି ଆମେ ଗୁଣ୍ଡରେ ପ୍ରସ୍ତୁତ କରିବା, ତାହେଲେ ବି ମଧ୍ୟ ତମ୍ବାର ସମସ୍ତ ଗୁଣ ସେଥିରେ ପ୍ରକାଶ ପାଇବ। ତାହେଲେ ଏଇ ସମସ୍ତ ଉଦାହରଣରେ ଆମେ ଜାଣିଲୁ ଯେ ଏଗୁଡ଼ିକ ଗୋଟିଏ ପ୍ରକାରର କଣିକାରେ ଗଢ଼ା। ତେଣୁ ମୁଁ ଯେଉଁ ତୁମକୁ ପ୍ରଥମେ ଆଲୋଚନା କରିଥିଲି ଯେ ବିଶୁଦ୍ଧ ପଦାର୍ଥ କ'ଣ, କ୍ୱେଶ୍ଚନ ଯଦି ମୋର ଆସିଲା ଯେ ବିଶୁଦ୍ଧ ପଦାର୍ଥ କ'ଣ, ବିଶୁଦ୍ଧ ପଦାର୍ଥ କହିଲେ କ'ଣ ବୁଝ, ତମେ କ'ଣ ଲେଖିବ ଯେ ଗୋଟିଏ ପ୍ରକାରର କଣିକା ମାନଙ୍କ ଦ୍ୱାରା ଗଠିତ ପଦାର୍ଥକୁ ବିଶୁଦ୍ଧ ପଦାର୍ଥ କହନ୍ତି। ଏଠାରେ ଗୋଟିଏ ପ୍ରକାରର ଅର୍ଥ ସମାନ ଧର୍ମ ବହନ କରୁଥିବା ପଦାର୍ଥ, ସମାନ ଧର୍ମ ବହନ କରୁଥିବା ପଦାର୍ଥ ନୁହେଁ, ସମାନ ଧର୍ମ ବହନ କରୁଥିବା କଣିକା ମାନଙ୍କୁ ନେଇ ବିଶୁଦ୍ଧ ପଦାର୍ଥ ଗଠିତ। ଉଦାହରଣରେ ଆମେ ପାଇଲେ ଲୁହା, ସୁନା, ତମ୍ବା ଇତ୍ୟାଦି, ଏଗୁଡ଼ିକ ହେଉଛି ବିଶୁଦ୍ଧ ପଦାର୍ଥ। ଏହା ଛଡ଼ା କ'ଣ ବିଶୁଦ୍ଧ ପଦାର୍ଥ ଆଉ ନାହିଁ? ହଁ, ଜଳ, କେବଳ ଜଳ H2O ଗୋଟିଏ ବିଶୁଦ୍ଧ ପଦାର୍ଥ। ତାହେଲେ ଏଠାରେ ପ୍ରଶ୍ନ ଆସିବ ଯେ ସାର୍, ଆପଣ ତ ପ୍ରଥମେ କହିଲେ ଯେ ପାନୀୟ ଜଳ ବିଶୁଦ୍ଧ ପଦାର୍ଥ ନୁହେଁ। ମୁଁ ଯେଉଁ କଥା କହିଥିଲି ତାହା ସମ୍ପୂର୍ଣ୍ଣ ଭାବେ ଠିକ୍। ପାନୀୟ ଜଳ କେବଳ H2O କୁ ନେଇ ଗଢ଼ା ନୁହେଁ, ଏଥିରେ ଆଉ କ'ଣ ଅଛି? ଏକଥା କ୍ଲାସ୍ 7ରେ ତୁମେ ଶିଖିଥିଲ। ଏଥିରେ ଆଉ କ'ଣ ଅଛି ନା ଏଥିରେ ତୁମେ ପାଇବ ଧାତବ ଲବଣ, ଧାତବ ଲବଣ।
ଏହି ଧାତବ ଲବଣ ଗୁଡ଼ିକ ଜଳ ସହ ମିଶ୍ରିତ ଅବସ୍ଥାରେ ଅଛନ୍ତି। ଦେଖିବ କେତେକ ଜଳରେ ଲୁହା ଧାତବ ଲବଣର ପରିମାଣ ଅଧିକ ଥାଏ ବା ଲୌହ ଅକ୍ସାଇଡର ପରିମାଣ ଅଧିକ ଥାଏ। ତେଣୁ ଏହି ଜଳକୁ ଆଣି ଯଦି ତୁମେ ବାଲ୍ଟି ମଧ୍ୟରେ ରଖିଦିଅ, ଏହି ବାଲ୍ଟିର ଭିତର ପଟେ ଗୋଟେ ନାଲି ରଙ୍ଗର କ'ଣ ଧରିଯାଏ, ଗୋଟେ କୋଟିଂ ଲାଗିଯାଏ, ନାଲି ରଙ୍ଗର ଗୋଟେ କୋଟିଂ ଲାଗିଯାଏ, ତମେ ଦେଖିଥିବ। ଲୋହିତ, ନାଲି ତ ନୁହେଁ, ତାକୁ କୁହାଯିବ ଲୋହିତ ବାଦାମୀ ରଙ୍ଗର ଗୋଟେ କୋଟିଂ ବା ଗୋଟେ ଆସ୍ତରଣ ଜମିଯାଏ ବାଲ୍ଟି ଭିତରେ। ଏ କଥା ଆମେ ପ୍ରତ୍ୟେକ ଲକ୍ଷ୍ୟ କରିଥିବା। ତୁମ ନିଜ ଘରେ ଲକ୍ଷ୍ୟ କରିଥିବ କିମ୍ବା ଆଖ ସାହି ପଡ଼ିଶାରେ ଲକ୍ଷ୍ୟ କରିଥିବ କିମ୍ବା ବନ୍ଧୁବାନ୍ଧବଙ୍କ ଘରେ ଲକ୍ଷ୍ୟ କରିଥିବ ଯେ ଜଳରେ କୁହନ୍ତି ଯେ ଏଥିରେ ଲୌହର ପରିମାଣ ଅଧିକ ବା ଏଥିରେ କହନ୍ତି ଆଇରନର ପରିମାଣ ଅଧିକ। ତ ଏହା ତା ମାନେ ଏଥିରୁ ଆମେ ବୁଝିଲୁ ଯେ ଜଳ ବା ପାନୀୟ ଜଳ ଗୋଟିଏ ବିଶୁଦ୍ଧ ପଦାର୍ଥ ନୁହେଁ, ଏହା ଏକ ମିଶ୍ରିତ ପଦାର୍ଥ ବା ମିଶ୍ରଣ ବୋଲି କହିପାରିବା। ତାହେଲେ ବିଶୁଦ୍ଧ ପଦାର୍ଥ କେଉଁଠୁ ପାଇବା? ଏହି ଜଳକୁ ବିଶୁଦ୍ଧ ତାହେଲେ କରିବା କେମିତି? ନା ତୁମେ ସିଧାସଳଖ ଜଳକୁ କ'ଣ କରିବ? ଫୁଟେଇବ। ସିଧାସଳଖ ଜଳକୁ ଫୁଟାଅ ଆଉ ବାମ୍ଫକୁ କଲେକ୍ଟ କର। ଏହାକୁ ଏକ ପାତନ ଫ୍ଲାସ୍କ ଦ୍ୱାରା ଏହା ସମ୍ଭବ। ଏହା ହେଉଛି ପାତନ ଫ୍ଲାସ୍କ। ଏଇ ପାତନ ଫ୍ଲାସ୍କରେ ଆମେ କ'ଣ କରିବା? ଜଳ ନେବା ଆଉ ଜଳ ନେଇ ତାହାକୁ ଆମେ କ'ଣ କରିବା? ଆଚ୍ଛା, ମୁଁ ସ୍କ୍ରିନ୍ ସେୟାର କରିନାହିଁ ଏତେ ପର୍ଯ୍ୟନ୍ତ, ତମେ ମୋତେ କହୁନ। ଦେଖ, ତାହେଲେ ଏଠାରେ ଆମେ ପାତନ ଫ୍ଲାସ୍କଟେ ନେବା। ମୁଁ ଏଠି ତୁମକୁ ଗୋଟେ ତା ପୂର୍ବରୁ ଯେତିକି ମୁଁ ବୁଝେଇ ଦେଇଥିଲି ଟିକେ ଏଇଠି ତୁମ ଆଖି ପକେଇ ଦଉଛି ଯେ ଲୁହା ଆମେ ନେଇଥିଲେ, ଲୁହାର ଧର୍ମ ହେଉଛି ଏହା ଚୁମ୍ବକତ୍ୱରେ ଲେଖି ରଖିଥିବ ନିଶ୍ଚିତ ଭାବେ ମୁଁ କହିଥିବା ସମୟରେ। ସୁନାର ଧର୍ମ ହେଉଛି ତାହା ଚକଚକ କରେ, ଏହାର କ୍ଷୁଦ୍ର କଣିକାରେ ବି ମଧ୍ୟ ସେଇ ପ୍ରକାର ଗୁଣ ଆମେ ଦେଖିବା ପାଇଁ ପାଇବା। ତମ୍ବାର ବି ମଧ୍ୟ ସେଇ ପ୍ରକାର ଗୁଣ ଦେଖିବା ପାଇଁ ପାଇବା। ତାପରେ ଆମେ ଆଲୋଚନା କରିଥିଲେ ବିଶୁଦ୍ଧ ପଦାର୍ଥ। ବିଶୁଦ୍ଧ ପଦାର୍ଥ କ'ଣ ସେ କଥା ବି ମଧ୍ୟ ମୁଁ ଆଲୋଚନା କରିଥିଲି, ତାହା ନିଶ୍ଚିତ ଭାବେ ଲେଖିଥିବ। ଏବେ ଆମେ ଏଇ ଲୁହା, ସୁନା, ତମ୍ବା ଏହା ବ୍ୟତୀତ ଆଉ କିଛି ବିଶୁଦ୍ଧ ପଦାର୍ଥ ଯେଉଁ ଆମ ପରିପାର୍ଶ୍ୱରେ ରହିଛି, ସେଇ ପଦାର୍ଥ ସମ୍ବନ୍ଧରେ ଆମେ ଆଲୋଚନା କରୁଛୁ। ମୁଁ ଏଠି କହିଲି ଯେ ପାନୀୟ ଜଳ ବିଶୁଦ୍ଧ ପଦାର୍ଥ ନୁହେଁ, କାରଣ ଏଥିରେ ଗୋଟିଏ ପ୍ରକାରର କଣିକା ନାହିଁ। ଗୋଟିଏ ପ୍ରକାରର କଣିକା, ତାହେଲେ ଏଥିରେ କେତେ ପ୍ରକାରର କଣିକା ଅଛି? ନା ଜଳର କଣିକା ଅଛି ଏବଂ ଧାତବ ଲବଣର କଣିକା ମିଶ୍ରିତ ଅବସ୍ଥାରେ ରହିଛି, ଯାହାକି ଏକ ଭିନ୍ନ ଧର୍ମ ପ୍ରଦର୍ଶନ କରୁଛି। ସେଥିପାଇଁ ଏଠାରେ ଜଳର ସମ୍ପୂର୍ଣ୍ଣ ଗୋଟିଏ ପ୍ରକାରର ଧର୍ମ ପ୍ରକାଶ ପାଉନାହିଁ, ଏଠାରେ ଲୁହାର ବି ମଧ୍ୟ ଧର୍ମ ପ୍ରକାଶ ପାଉଛି। ଏକଥା ମୁଁ କହିଲି, ବାଲ୍ଟିରେ ଜଳ ରଖିଥିଲେ ଲୁହା କଣିକା ଗୁଡ଼ିକ ବା ଲୌହ ଅକ୍ସାଇଡ ଗୁଡ଼ିକ ଏହି ବାଲ୍ଟିର ଭିତର ପଟେ ଲାଗିଯାଏ, ଯଦି ଆମର ଜଳରେ ଏଇ ଲୁହାର ପରିମାଣ ବା ଆଇରନର ପରିମାଣ ଅଧିକ ଥାଏ। ତ ମୁଁ ଏଠାରେ କ'ଣ ପୁଣି କହିଲି ଯେ ଏହି ମିଶ୍ରିତ ପଦାର୍ଥ, ଏହି ମିଶ୍ରିତ ଜଳ ବା ପାନୀୟ ଜଳରୁ ବିଶୁଦ୍ଧ ଜଳ ପାଇବା କେମିତି? ନା ସିଧାସଳଖ ଆମେ କ'ଣ କରିବା, ଏହି ପାନୀୟ ଜଳକୁ ଗୋଟିଏ ପାତନ ଫ୍ଲାସ୍କ, ଆକୁ କହନ୍ତି distillation flask, distillation flask. Distillation flask. ଏଇ ଡିଷ୍ଟିଲେସନ ଫ୍ଲାସ୍କ ବା ପାତନ ଫ୍ଲାସ୍କ, ଆକୁ କହନ୍ତି ପାତନ ଫ୍ଲାସ୍କ। ଏହି ପାତନ ଫ୍ଲାସ୍କରେ ଆମେ ପାନୀୟ ଜଳକୁ ନେବା ଆଉ ପାନୀୟ ଜଳକୁ ସିଧାସଳଖ କ'ଣ କରିବା, ତାକୁ ଉତ୍ତପ୍ତ କରିବା। ଉତ୍ତପ୍ତ କଲେ ଏହା ବାମ୍ଫରେ ସୃଷ୍ଟି ହେବ ଏବଂ ବାମ୍ଫ ଅନ୍ୟ ପାର୍ଶ୍ୱରେ ଆସି କ'ଣ କରିବା, ତାକୁ ଥଣ୍ଡା କରିବା। ତାକୁ ଥଣ୍ଡା କେମିତି କରିବା? ୟା ଉପରେ କିଛି ବରଫ ଜଳ ବା ବରଫ ବନ୍ଧା ଥିବା କିଛି ତମେ ଏହା ଉପରେ ବାନ୍ଧି ଦିଅ, କିଛି ଲୁଗା ବାନ୍ଧି ଦିଅ ବା ଜରି ଗୋଟେ ନେଇ ବାନ୍ଧି ଦିଅ ଏବଂ ସେଇ ଜରି ଭିତରେ ବରଫ ରଖିଦିଅ। ତାପରେ ଦେଖ ଏଇ ବାଷ୍ପ ଗୁଡ଼ିକ ଥଣ୍ଡା ହୋଇ ଡ୍ରପ୍ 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 ହେଇ କେମିତି ଏହି ପାତ୍ରରେ ଜମା ହେଉଛି। ଯେଉଁ ଜଳ ପାଇବ ତାହା ହେଉଛି ବିଶୁଦ୍ଧ ଜଳ। ତୁମେ କହିବ ଯେ ସାର୍, ଏଇ ବିଶୁଦ୍ଧ ଜଳ ତାହେଲେ ଏହା କ'ଣ ପାନୀୟ ଉପଯୋଗୀ ନୁହେଁ? ନା, ଏହା ପାନୀୟ ଉପଯୋଗୀ ନୁହେଁ। କାରଣ କ'ଣ ନା ଏଇଥିରେ ଧାତବ ଲବଣ ନାହିଁ, ଏଥିରେ ଧାତବ ଲବଣ ନାହିଁ। ଏଇ ଧାତବ ଲବଣ କ'ଣ କରେ?
ଧାତବ ଲବଣ ଗୁଡ଼ିକ ଆମ ଶରୀର ପାଇଁ ଆବଶ୍ୟକ ଆଉ ଆମ ଶରୀରର ହାଡ଼ ଗଠନ ପାଇଁ ମଧ୍ୟ ଆବଶ୍ୟକ। ତେଣୁ ଆମେ ଏଇ ପାନୀୟ ଉପଯୋଗୀ ଜଳ କରିବା ପାଇଁ ଆମକୁ ସେଥିରେ ଧାତବ ଲବଣ ଆବଶ୍ୟକ। ପିଲାମାନେ, ତୁମେ ଯେଉଁ ଫିଲ୍ଟର ଆମେ ଜଳ ପିଉଛ, ଜାଣିଛ ଫିଲ୍ଟର ଗୋଟେ TDS ବୋଲି ଗୋଟେ TDS, ଏହି TDS ଗୋଟେ ଉପାଦାନ ସେଥିରେ ରହିଛି, ଅର୍ଥାତ୍ ଟୋଟାଲ ଡିଜଲ୍ଭଡ ସଲିଡ। ଡିଜଲ୍ଭଡ ମାନେ ଦ୍ରବୀଭୂତ ହୋଇଥିବା କଠିନ ପଦାର୍ଥ। ତ ଏଇ ଯେଉଁ ଆମର ରହିଲା ଧାତବ ଲବଣ ଗୁଡ଼ିକ, ତାହା ହେଉଛି କଠିନ ପଦାର୍ଥ, ତାହା ଦ୍ରବୀଭୂତ ଅବସ୍ଥାରେ ରହିଛି। ଏହି ଧାତବ ଲବଣକୁ ତୁମେ ସମ୍ପୂର୍ଣ୍ଣ ଭାବରେ ଯଦି ନିଷ୍କାସନ କରିଦେବ, ତାହେଲେ ତାହା ଆମ ଶରୀର ପାଇଁ କ୍ଷତିକାରକ। ତେଣୁ ଫିଲ୍ଟର ଯେଉଁ RO filter ବୋଲି କୁହାଯାଉଛି, RO reverse osmosis, ସେଇ ଫିଲ୍ଟରରେ TDS କୁ କମ୍ କରାଯାଇଥାଏ। ପ୍ରକୃତରେ TDS କୁ ଆବଶ୍ୟକତା ଅନୁସାରେ କମ୍ କରାଯାଇଥାଏ। ଆମେ ପାଣିକୁ ଟେଷ୍ଟ କରି TDS କୁ କମ୍ କରିବା ଆବଶ୍ୟକ। ଆମ ପାଣିରେ TDS ର ପରିମାଣ କେତେ, ତାକୁ କମ୍ କରି କେତେ କରିବା ଦରକାର। ଯେଉଁଠାରେ TDS ର ପରିମାଣ ଅଧିକ ଥାଏ, 500 800 TDS ଥାଏ, ତାହାକୁ ଆମେ କମ୍ କରିଥାଉ 150 ପର୍ଯ୍ୟନ୍ତ। କିନ୍ତୁ ଯେଉଁଠି 150 ଅଛି ତାକୁ ଯଦି ଆମେ କମ୍ କରିବା, ତାହେଲେ ଆମ ଶରୀରକୁ କୌଣସି ପ୍ରକାର ଧାତବ ଲବଣ ଯାଇପାରିବ ନାହିଁ, ଫଳରେ ଆଣ୍ଠୁ ଗଣ୍ଠି ରୋଗ ଦେଖାଯିବ। ତେଣୁ ଏହି ପ୍ରକାରର ଆମେ ଜାଣିଲେ ଯେ ପାନୀୟ ଜଳ ବିଶୁଦ୍ଧ ନୁହେଁ। ଏଇଭଳି ଭାବରେ ବହୁ ଗୁଡ଼ିଏ ଏମିତି ପଦାର୍ଥ ରହିଛି ଯେଉଁଗୁଡ଼ିକ ବିଶୁଦ୍ଧ ପଦାର୍ଥ। ତାହେଲେ ମୁଁ ଏଠାରେ ତୁମକୁ ଗୋଟେ ଉଦାହରଣ ଦେଲି, ଯେମିତି H2O ଗୋଟିଏ ବିଶୁଦ୍ଧ ପଦାର୍ଥ, ଏଥିରେ କେବଳ ଜଳର କଣିକା ରହିଛି। ଅର୍ଥାତ୍ ଜଳକୁ ଭାଗ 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 କରି ଅନେକ ଭାଗ କଲା ପରେ ଯେଉଁ ସୂକ୍ଷ୍ମ କଣିକାଟି ପାଇବା, ସେହି ସୂକ୍ଷ୍ମ କଣିକାରେ ଏହି ସମ୍ପୂର୍ଣ୍ଣ ଜଳରାଶିର ଧର୍ମ ସେହି ସୂକ୍ଷ୍ମ କଣିକାରେ ବି ମଧ୍ୟ ନିହିତ ଥାଏ। ଆଚ୍ଛା, ସେଇଭଳି ଭାବରେ ଆଉ କିଛି ବିଶୁଦ୍ଧ ପଦାର୍ଥ ହେଉଛି କାର୍ବନ ଡାଇଅକ୍ସାଇଡ CO2, O2, H2 ଇତ୍ୟାଦି ଗୁଡ଼ିକ ହେଉଛି ମଧ୍ୟ ବିଶୁଦ୍ଧ ପଦାର୍ଥ। ତ ବର୍ତ୍ତମାନ ଆମେ ଏହି ବିଶୁଦ୍ଧ ପଦାର୍ଥ ସମ୍ପର୍କରେ ଜାଣିଲେ। ଗୋଟିଏ ପ୍ରକାରର ସମାନ ଧର୍ମ ବିଶିଷ୍ଟ କଣିକାମାନଙ୍କୁ ନେଇ ବିଶୁଦ୍ଧ ପଦାର୍ଥ ଗଠିତ, ଏକଥା ଆମେ ଜାଣିଲେ। ତାହେଲେ ଏବେ ବିଶୁଦ୍ଧ ପଦାର୍ଥ ତାହେଲେ ଦୁଇ ଭାଗରେ ବିଭକ୍ତ ହେଲା। ବିଶୁଦ୍ଧ ପଦାର୍ଥ ଦୁଇ ଭାଗରେ ବିଭକ୍ତ ହେଲା, କ'ଣ କ'ଣ ନା ଗୋଟିଏ ପଟେ କ'ଣ ପାଇଲେ ନା ଦେଖ, ଅକ୍ସିଜେନ O2 ପାଇଲେ, ଆଉ ଗୋଟେ କାର୍ବନ ଓ ଅକ୍ସିଜେନକୁ ନେଇ ଆଉ ଗୋଟେ ପଟ ପାଇଲେ। ଅର୍ଥାତ୍ ଇଏ ଅକ୍ସିଜେନ କେବଳ ଗୋଟିଏ ପ୍ରକାରର ମୌଳିକ ଦ୍ୱାରା ଗଢ଼ା, ଆଉ CO2 ଏହା ଦୁଇ ପ୍ରକାରର ମୌଳିକ ଦ୍ୱାରା ଗଢ଼ା। ଏହିଭଳି ଭାବରେ ଅନେକ ପ୍ରକାରର ମୌଳିକ ଦ୍ୱାରା ବି ମଧ୍ୟ ଗଢ଼ା ଆମେ ବିଶୁଦ୍ଧ ପଦାର୍ଥ ପାଇପାରିବା। ତମେ ଜାଣିଛ ପିଲାମାନେ, C6H12O6, ଏଥିରେ କାର୍ବନ ରହିଛି, ହାଇଡ୍ରୋଜେନ ରହିଛି, ଅକ୍ସିଜେନ ରହିଛି। ଏହା କ୍ଲାସ 7ରେ ତୁମେ ପଢିଥିଲ। C6H12O6, ଏହା ହେଉଛି ଗ୍ଲୁକୋଜ ବୋଲି କହନ୍ତି। ଏଥିରେ ତିନୋଟି ପ୍ରକାରର ପରମାଣୁ, ତିନୋଟି ପ୍ରକାରର ଆମର ରହିଛି କ'ଣ ମୌଳିକ ରହିଛି, ତିନି ପ୍ରକାରର ମୌଳିକ। ତାହେଲେ ଗୋଟିଏ ପ୍ରକାରର ମୌଳିକ ଦ୍ୱାରା ଯାହା, ସେଗୁଡ଼ିକ ଆମେ ତାହେଲେ ମୌଳିକ ବୋଲି କହିଲୁ। ଆଉ ଗୋଟେ ପଟକୁ ରହିଲା କ'ଣ ଯୌଗିକ। ଏଇ ଯେଉଁ ମୌଳିକ କ'ଣ ନା ଏମାନେ ସମାନ ପ୍ରକାରର ପରମାଣୁ। ବର୍ତ୍ତମାନ ତୁମେ ଶିଖିଥିଲ କଣିକା, ଏବେ ପରମାଣୁ ଆସିଲା। ପରମାଣୁ କ୍ଲାସ 7ରେ ଶିଖିଥିଲ, ତଥାପି ମୁଁ ଆଉ ଏବେ ଆଲୋଚନା କରିଦେଉଛି ଯେ କଣିକା ଆଉ ପରମାଣୁ ମଧ୍ୟରେ କ'ଣ ତଫାତ୍। ନା କଣିକା ହେଉଛି ପଦାର୍ଥର ଗୋଟେ କ୍ଷୁଦ୍ରତମ ଅଂଶ, ଯେଉଁଥିରେ ପଦାର୍ଥର ସମସ୍ତ ଧର୍ମ ନିହିତ ଥାଏ। ଏହାକୁ ବିଭାଜନ କଲେ ଏହାକୁ ଆଉ ବିଭାଜନ କରିହେବ ନାହିଁ। ଅର୍ଥାତ୍ ଏଥିରେ ପଦାର୍ଥର ସମସ୍ତ ଧର୍ମ ନିହିତ ରଖି ଆଉ ବିଭାଜନ କରିହେବ ନାହିଁ। ଏହା ହେଉଛି ପଦାର୍ଥର ସୂକ୍ଷ୍ମତମ କଣିକା। ଏବେ ପରମାଣୁ କ'ଣ? ସିଏ କ'ଣ ସୂକ୍ଷ୍ମତମ କଣିକା ନୁହେଁ? ହଁ, ଇଏ ବି ମଧ୍ୟ ପଦାର୍ଥର ସୂକ୍ଷ୍ମତମ କଣିକା, ମାତ୍ର ଏଥିରେ ପଦାର୍ଥର ଧର୍ମ ନିହିତ ନଥାଏ, ଏଥିରେ ପଦାର୍ଥର ସ୍ୱାଧୀନ ସତ୍ତା ନଥାଏ। ପରମାଣୁରେ ପଦାର୍ଥର ସ୍ୱାଧୀନ ସତ୍ତା ନଥାଏ, କିନ୍ତୁ କଣିକାରେ ପଦାର୍ଥର ସ୍ୱାଧୀନ ସତ୍ତା ଥାଏ। ଏବେ ସ୍ୱାଧୀନ ସତ୍ତା କ'ଣ? ଅର୍ଥାତ୍ ତାର ନିଜର ଧର୍ମ ନିହିତ ରହିବା। ଜଳର କଣିକା କହିଲେ ଜଳର ଧର୍ମ ନିହିତ ଅଛି, କିନ୍ତୁ ଜଳର ସୂକ୍ଷ୍ମତମ, ଜଳକୁ ଯଦି ଭାଗ ଭାଗ କରାଯିବ ତାହେଲେ ଜଳରେ H2O ରୁ ଆମେ ପାଇବା କ'ଣ?
H ପାଇବା ଆଉ O ପାଇବା, ଦୁଇଟା ଅଲଗା ଅଲଗା ଧର୍ମ ବିଶିଷ୍ଟ କଣିକା ପାଇବା, ଯେଉଁ କଣିକା ଗୁଡ଼ିକରେ ଜଳର କୌଣସି ବି ଧର୍ମ ନାହିଁ। ଏବେ Cl2 H2 କଥା ଯଦି ଆମେ ଆଲୋଚନା କରିବା, ତାହେଲେ H2 ହେଉଛି କ'ଣ ନା ଏଥିରେ ଗୋଟିଏ ପ୍ରକାରର କଣିକା ରହିଛି, ଯାହାକି ହାଇଡ୍ରୋଜେନ H ବୋଲି ତାକୁ କହନ୍ତି, ତାହା ହେଉଛି ପରମାଣୁ। ତେଣୁ ବିଶୁଦ୍ଧ ପଦାର୍ଥ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ହେଉଛି ମୌଳିକ ଆଉ ଗୋଟେ ହେଉଛି ଯୌଗିକ। ମୌଳିକ ହେଉଛି ଗୋଟିଏ ଜାତିର ପରମାଣୁମାନଙ୍କୁ ନେଇ ଗଠିତ ପଦାର୍ଥ, ଆଉ ଯୌଗିକ ହେଉଛି ତାହା ଏକାଧିକ ପରମାଣୁକୁ ନେଇ ଗଠିତ ପଦାର୍ଥ। ଏକାଧିକ ପରମାଣୁ କିନ୍ତୁ ନିର୍ଦ୍ଦିଷ୍ଟ ଅନୁପାତରେ ରହିଲେ ଯାଇ ଯୌଗିକ ସୃଷ୍ଟି ହୁଏ, ଏକ ରାସାୟନିକ ସଂଯୁକ୍ତି ଦ୍ୱାରା ଯୌଗିକ ସୃଷ୍ଟି ହୁଏ। ତାହେଲେ ବିଶୁଦ୍ଧ ପଦାର୍ଥ ଆମେ ଦୁଇ ପ୍ରକାର ପାଇଲେ, ଗୋଟେ ହେଉଛି ମୌଳିକ, ଅନ୍ୟ ଗୋଟେ ହେଉଛି ଯୌଗିକ। ଏବେ ତା ପୂର୍ବରୁ ତ ଆମେ ପଦାର୍ଥର ଯେଉଁଟି ବିଶୁଦ୍ଧ ନୁହେଁ ତାହାକୁ ଆମେ କ'ଣ କହିଲୁ? ମିଶ୍ରଣ। ତାହେଲେ ବର୍ତ୍ତମାନ ପଦାର୍ଥରେ ଥିବା କଣିକା ମାନଙ୍କର ପ୍ରକୃତିକୁ ନେଇ ବର୍ତ୍ତମାନ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଗଲା। ତାହେଲେ ବା ତାର ସେଇ ରାସାୟନିକ ପ୍ରକୃତିକୁ ନେଇ, ଏକଥା ଆମେ ଆଗରୁ ଆଲୋଚନା କରିସାରିଛୁ। ପଦାର୍ଥର କଣିକା ମାନଙ୍କର ରାସାୟନିକ ପ୍ରକୃତିକୁ ନେଇ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ମୌଳିକ, ଗୋଟେ ହେଉଛି ଯୌଗିକ, ଆଉ ଗୋଟେ ହେଉଛି ମିଶ୍ରଣ। ମୌଳିକ ଏବଂ ଯୌଗିକ ଏମାନଙ୍କୁ କହନ୍ତି ବିଶୁଦ୍ଧ ପଦାର୍ଥ। ବିଶୁଦ୍ଧ ପଦାର୍ଥ। ତାହେଲେ ଏକଥା ଆଜି ଆମେ ଶିଖିଲେ ମୌଳିକ, ଯୌଗିକ ଓ ମିଶ୍ରଣ ସମ୍ବନ୍ଧରେ। ଆଉ ଆମେ ଲେଖି ବି ମଧ୍ୟ ଦେଇପାରିବା ଯେ ମୌଳିକ କ'ଣ, ଯୌଗିକ କ'ଣ, ମିଶ୍ରଣ କ'ଣ, ଆମେ ଏକଥା ବି ମଧ୍ୟ ଲେଖିଦେଇ ପାରିବା। ଏବେ ଆମେ ଜାଣିବା ଏଇ ମିଶ୍ରଣ କ'ଣ। ମିଶ୍ରଣ ଏକାଧିକ ବିଶୁଦ୍ଧ ପଦାର୍ଥକୁ ନେଇ ମିଶ୍ରଣ ଗଠିତ। ଏହା ମୌଳିକ ହୋଇପାରେ କିମ୍ବା ଯୌଗିକ ହୋଇପାରେ। ଲୁହା ଗୋଟିଏ ମୌଳିକ, ଜଳ ଗୋଟିଏ ଯୌଗିକ। ଲୁହା ଜଳରେ ମିଶାଇଲେ ଏହା ହେବ ମିଶ୍ରଣ। ତ ଏଠାରେ ଲୁହା ଗୋଟେ ଏବଂ ଜଳ ଅନ୍ୟ ଗୋଟେ, ଦୁଇଟି ବିଶୁଦ୍ଧ ପଦାର୍ଥ। ଲୁହା ଗୋଟେ ବିଶୁଦ୍ଧ ପଦାର୍ଥ ଆଉ ଜଳ ଗୋଟେ ବିଶୁଦ୍ଧ ପଦାର୍ଥ। ଏ ଦୁଇଟିର ମିଶ୍ରଣ ଫଳରେ ଏକ ମିଶ୍ରଣ ସୃଷ୍ଟି ହେଲା, ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଲା। କିନ୍ତୁ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେଲା, ଏଥିରେ ଲୁହାର ବି ଧର୍ମ ରହିଛି, ଜଳର ବି ମଧ୍ୟ ଧର୍ମ ରହିଛି। ତେଣୁ ମିଶ୍ରଣରେ ମିଶି ରହିଥିବା ସମସ୍ତ ପଦାର୍ଥର ଧର୍ମ ନିହିତ ଥାଏ। ମିଶ୍ରଣ କାହାକୁ କହନ୍ତି? ଏକାଧିକ ବିଶୁଦ୍ଧ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ନ ରହି ଯେକୌଣସି ଅନୁପାତରେ ରହିଲେ ଏବଂ ସେମାନଙ୍କ ମଧ୍ୟରେ କୌଣସି ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେଉନଥିଲେ ଉକ୍ତ ପଦାର୍ଥକୁ ଆମେ ମିଶ୍ରଣ କହିଥାଉ। ମିଶ୍ରଣରେ ସଂଯୁକ୍ତିର ଅନୁପାତ ଭିନ୍ନ ଭିନ୍ନ ହୋଇଥାଇପାରେ। ଅର୍ଥାତ୍ ତୁମେ 10 ଗ୍ରାମ ଲୁହା ସହ 100 ଗ୍ରାମ ଜଳ ମିଶାଇ ଦେଇପାର କିମ୍ବା 100 ଗ୍ରାମ ଲୁହା ସହ ତୁମେ 10 ଗ୍ରାମ ଜଳ ମିଶାଇ ଦେଇପାର, ଯେକୌଣସି ଅନୁପାତ। ଆମେ ଏଇଥିରେ ଟିକେ କନଫ୍ୟୁଜ ହଉଛେ ଯେ ଲୁହା କେମିତି ଜଳରେ ମିଶିବ। ଛାଡ଼, ଆମେ ସେ କଥା, ସେଇ ଉଦାହରଣଟିକୁ ଆମେ ବାଦ ଦେବା। ଆମେ ଆଉ ଗୋଟେ ଉଦାହରଣ କଥା ଚିନ୍ତା କରିବା। ଏଠାରେ ମନେକର ହେଉଛି ଚିନି ସରବତ ତୁମେ ପ୍ରସ୍ତୁତ କଲ। ଚିନି ସରବତ, ଏହି ଚିନି ସରବତ ପ୍ରସ୍ତୁତ ସମୟରେ ତୁମେ କ'ଣ କ'ଣ ଆବଶ୍ୟକ କର? ଚିନି ଆବଶ୍ୟକ କର, ଜଳ ଆବଶ୍ୟକ କର ଏବଂ ଲେମ୍ବୁ ଆବଶ୍ୟକ କର। ତ ଏବେ ମୋତେ କୁହ, ଯେତେବେଳେ ତୁମ ଘରକୁ ବନ୍ଧୁବାନ୍ଧବ ଆସିଥାନ୍ତି, ସେତେବେଳେ ତୁମେ ଯେତେବେଳେ ଚିନି ସରବତରେ ଦିଅ, ଏଥିରେ ଲେମ୍ବୁର ପରିମାଣ ବା ଚିନିର ପରିମାଣ ଭିନ୍ନ ଭିନ୍ନ ହୋଇଥାଏ। ତୁମେ ସିନା ଗୋଟେ ଗ୍ଲାସ ନେଇ ଦିଅ, ଗୋଟେ ଗ୍ଲାସରେ ଜଳର ପରିମାଣ ସୀମିତ ରଖ, ଜଳ ଫିକ୍ସ ରଖି ଚିନିର ପରିମାଣ ଆଉ ଲେମ୍ବୁର ପରିମାଣ ଭିନ୍ନ ଭିନ୍ନ ଥାଏ। କାରଣ କିଏ କେତେ ମିଠା ଖାଏ, କିଏ ଅଳ୍ପ ମିଠା ଖାଏ ତାକୁ ଅଳ୍ପ ଚିନି ଦିଆଯାଇଥାଏ, କିଏ ଅଧିକ ମିଠା ଖାଏ ସିଏ ଅଧିକ ଚିନି, କିଏ ଟିକେ ଅଧିକ ଖଟା ପସନ୍ଦ କରେ ତାକୁ ଟିକେ ଅଧିକ ଲେମ୍ବୁ ଦିଆଯାଇଥାଏ, କିଏ ଖଟା ପସନ୍ଦ କରେ ନାହିଁ ତାକୁ ଲେମ୍ବୁ ନଦେଲେ ବି ଚଳେ। ତେଣୁ ଚିନି ସରବତ ପ୍ରସ୍ତୁତ ସମୟରେ ଚିନି ଆଉ ଲେମ୍ବୁ ଏମାନଙ୍କର ଭିନ୍ନ ଭିନ୍ନ ଅନୁପାତ ନିଆଯାଇଥାଇପାରେ। ତୁମେ କିନ୍ତୁ କହିବ ଯେ ସାର୍, ମୁଁ ଚିନି ଆଉ ଲେମ୍ବୁର ଅନୁପାତ ସମାନ ରଖି ଜଳକୁ ଭିନ୍ନ କଲେ କ'ଣ ଚଳିବନି? ନିଶ୍ଚିତ ଚଳିବ। ତମେ ଚିନି ଆଉ ଲେମ୍ବୁର ଅନୁପାତକୁ ସ୍ଥିର ରଖି ଜଳର ଅନୁପାତକୁ ବଢ଼େଇ ଦିଅ, ଦେଲେ ବି ମଧ୍ୟ ଚିନିର ଅନୁପାତ କମିଯିବ। ଅର୍ଥାତ୍ ସମ୍ପୂର୍ଣ୍ଣ ଜଳରେ ଚିନିର ଯେଉଁ ଦ୍ରବଣୀୟତା ବା ତାର ଯେଉଁ ଗାଢ଼ତା ତାହା କମିଯିବ, ଅର୍ଥାତ୍ ଚିନିର ଲଘୁକରଣ ହେଲା ବୋଲି ତାକୁ କୁହାଯିବ। ତାହେଲେ ମିଶ୍ରଣରେ ନିର୍ଦ୍ଦିଷ୍ଟ ଅନୁପାତ ରହୁନାହିଁ, ଏକଥା ଆମେ ଜାଣିଲେ। ମିଶ୍ରଣ ବର୍ତ୍ତମାନ ଇଏ ଚିନି ସରବତ ଯେଉଁଭଳି ଭାବରେ ଦେଖିଲେ, ଲୁହା ଆଉ ଜଳର ମିଶ୍ରଣ ବି ମଧ୍ୟ ଦେଖିଲେ, ଆଉ ଗୋଟେ ମିଶ୍ରଣ ଦେଖିବା କ୍ଷୀର କିମ୍ବା ତୁମେ ଜଳରେ କିଛି ଡେଟଲ ମିଶାଅ, ଡେଟଲ ଜଳରେ ଡେଟଲ ମିଶାଅ ବା ଫିନାଇଲ ମିଶାଅ, ଏ ପ୍ରକାରର ମିଶ୍ରଣକୁ ଲକ୍ଷ୍ୟ କର। ଆଚ୍ଛା, ଯେତେବେଳେ ତୁମେ ଜଳରେ ଡେଟଲ ମିଶାଉଛ ସେତେବେଳେ କ'ଣ ଡେଟଲର ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ଥାଏ କି? ନା, ତାହା ତୁମେ ତୁମ ନିଜ ବଜେଟକୁ ଦେଖି ତୁମେ ମିଶେଇଥାଅ। ନିଜ ବଜେଟ ତୁମେ କ'ଣ ଇଚ୍ଛା ମୁତାବକ ତାକୁ ମିଶେଇଥାଅ କି? ମୁଁ କେତେ ମିଶେଇଲେ ମୋର ଠିକ୍ ରହିବ, ବା କେତେବେଳେ କେତେବେଳେ ବି ଆମେ ବଜେଟକୁ ଦେଖି ଆମେ ଅଳ୍ପ ମିଶେଇଥାଉ, ଟିକେ ବାସ୍ନା ଖାଲି ଜଷ୍ଟ ଆସିବ ଡେଟଲର, ଏମିତି ବି ଆମେ ମିଶେଇଥାଉ। କେତେବେଳେ କେତେବେଳେ ଆମେ ମିଶେଇଥାଉ କ'ଣ, ଆମର ସେଫ୍ଟି ପାଇଁ ଆମେ ଟିକେ ଅଧିକ ପରିମାଣରେ ମିଶେଇ ଦେଇଥାଉ ଡେଟଲ। ଫିନାଇଲ ବି ସେଇଭଳି ଭାବରେ, ଫିନାଇଲ ଆମେ କେତେବେଳେ କେତେବେଳେ କମ୍ ମିଶାଉ, ଅଧିକ ଗନ୍ଧ ହେଉଛି ଆମେ ଟିକେ କମ୍ ମିଶେଇଲେ କମ୍ ଗନ୍ଧ ହେବ। କିନ୍ତୁ ଧଳା ଫିନାଇଲ ମିଶାଇଲା ବେଳେ ଆମେ ଅଧିକ ବାସ୍ନା ଆବଶ୍ୟକ କରୁ, ତେଣୁ ଅଧିକ ମିଶେଇ ଦେଉ। ତେଣୁ ଏଇ ଯେଉଁ ଅନୁପାତ ଏହା ନିର୍ଦ୍ଦିଷ୍ଟ ନଥାଏ, ତେଣୁ ଇଏ ବି ମଧ୍ୟ ଗୋଟେ ମିଶ୍ରଣ। ଆଚ୍ଛା, ଏ ତିନୋଟି ମିଶ୍ରଣରୁ ତୁମେ ତିନି ପ୍ରକାରର ଦେଖୁଛ। ଦେଖ, ଚିନି ସରବତ ତୁମେ ଦେଖିବ, ଲୁହା ଗୁଣ୍ଡ ଆଉ ଜଳର ମିଶ୍ରଣ ତୁମେ ଦେଖିବ, ଆଉ କ୍ଷୀର ବା ଫିନାଇଲ ଜଳ ତୁମେ ଦେଖିବ। ମୁଁ ତିନିଟା ଗ୍ଲାସ୍ ନେଲି। ଏଇ ପ୍ରଥମ ଗ୍ଲାସରେ ନେଲି ଚିନି ଜଳ, ଦ୍ୱିତୀୟ ଗ୍ଲାସରେ ନେଲି ତୁମର ଲୁହା ଗୁଣ୍ଡ ଆଉ ଜଳ, ଆଉ ଗୋଟେ ଗ୍ଲାସରେ ନେଲି ମୁଁ କ'ଣ ଫିନାଇଲ ଆଉ ଜଳ ହେଲା। ଆଚ୍ଛା, ଏଇ ତିନୋଟି ଗ୍ଲାସକୁ ତୁମେ କମ୍ପେୟାର କରି କହିଦେଇପାରିବ ଯେ ଏ ତିନିଟି ଯାକ ସମାନ ପ୍ରକାର ଦେଖାଯାଉଛନ୍ତି କି, ବା ଏମାନଙ୍କର ଧର୍ମ ସମାନ ରହିଛି କି? ନା, ଏମାନଙ୍କର ଧର୍ମ ସମାନ ନାହିଁ। କ'ଣ ତାହେଲେ ଧର୍ମରେ ଏଠି ପ୍ରଭେଦ ଦେଖାଗଲା ନା? ଏଠାରେ ଦେଖ ପିଲାମାନେ, ଚିନି ଜଳ ଯେତେବେଳେ ତୁମେ ପ୍ରସ୍ତୁତ କଲ ସେଥିରେ ଗୋଟି ଗୋଟି କରି ଚିନି କଣିକାକୁ ତୁମେ ବାହାର କରିପାରିବ କି ନା? ତୁମେ ଦେଖିପାରିବ କି ନା? ଆଚ୍ଛା, ଏହା ମଧ୍ୟ ଦେଇ ତୁମେ ଯଦି ଲାଇଟ୍, ଗୋଟେ ଟର୍ଚ୍ଚ ଲାଇଟ୍ଟେ ପକେଇବ, ଏହି ଟର୍ଚ୍ଚ ଲାଇଟ୍ର ଗତିପଥ ଦେଖାଯିବ କି ଗ୍ଲାସ୍ ମଧ୍ୟରେ? ନା, କିନ୍ତୁ ଏପଟରେ ରଶ୍ମି ବାହାରିବ, ଏପଟରେ କିନ୍ତୁ ଆଲୋକ ରଶ୍ମି ବାହାରିବ, କିନ୍ତୁ ଲାଇଟ୍ ମଧ୍ୟ ଆମର ଗ୍ଲାସ୍ ମଧ୍ୟରେ ଟର୍ଚ୍ଚର ଲାଇଟ୍ର ଗତିପଥ ଦେଖାଯିବ ନାହିଁ। ଆଚ୍ଛା, ଗତିପଥ ଦେଖାଯିବା ଇଏ ବି ମଧ୍ୟ ଗୋଟେ ବୁଝିବା ଦରକାର। ତୁମେ ଧୂଆଁପୂର୍ଣ୍ଣ କୋଠରୀ ବା ତୁମେ ଗୋଟେ ଧୂପ ଜଳେଇ ଦିଅ, ଆଉ ଧୂପର ଗୋଟିଏ ପଟେ ତୁମେ ଟର୍ଚ୍ଚ ଲାଇଟ୍ଟେ ପକାଅ, ଧୂପର ଯେଉଁ ଧୂଆଁ ଉଠୁଛି ତା ମଧ୍ୟ ଦେଇ ଟର୍ଚ୍ଚ ଲାଇଟ୍ଟେ ଗଲାବେଳେ ଦେଖିବ ଟର୍ଚ୍ଚ ଲାଇଟ୍ର ଆଲୋକ ସେଇ ଧୂପ ଧୂଆଁ ଠାରେ ଦେଖାଯାଉଛି। ତା ମାନେ ଏଥିରୁ ତୁମେ କ'ଣ ବୁଝିଲ ଯେ ଧୂପ ଧୂଆଁ ଦ୍ୱାରା ଟର୍ଚ୍ଚ ଲାଇଟ୍ର କଣିକା, ଏ ଟର୍ଚ୍ଚ ଲାଇଟ୍ର ଯେଉଁ ଆଲୋକ ରଶ୍ମିର ଏକ କ'ଣ ପ୍ରତିଫଳନ ଘଟୁଛି, ସେଇ ପ୍ରତିଫଳିତ ରଶ୍ମିକୁ ଆମେ ଦେଖିପାରୁଛୁ। କିନ୍ତୁ ଚିନି ଜଳରେ ସେହି ପ୍ରତିଫଳିତ ରଶ୍ମି ଆମକୁ ଦେଖାଯାଉ ନାହିଁ, ଅର୍ଥାତ୍ ଚିନି କଣିକା ଗୁଡ଼ିକ ଏଭଳି ଭାବରେ ଅଦୃଶ୍ୟ ହୋଇଯାଇଛନ୍ତି ଯେଉଁ ଅଦୃଶ୍ୟତା କାରଣରୁ ଆମେ ଦେଖିପାରୁନାହୁଁ। ଏବେ ଆମେ ଲୁହା ଜଳ କଥା ଚିନ୍ତା କରିବା। ଲୁହା ଜଳର ମିଶ୍ରଣ କିମ୍ବା ଚକ୍ ଗୁଣ୍ଡ ଜଳର ମିଶ୍ରଣ ଆମେ ନେଲେ ଆହୁରି ଭଲ ହେବ। କିଛି ଚକ୍ ଗୁଣ୍ଡ ପ୍ରସ୍ତୁତ କର ଆଉ ତାକୁ ଜଳରେ ମିଶାଅ, ଆଗ ତାକୁ ଘାଣ୍ଟି ଦିଅ। ତାକୁ କେଉଁଥିରେ ଘାଣ୍ଟିବ? ତାକୁ ଚାମଚରେ ଘାଣ୍ଟି ଦିଅ। ଚାମଚରେ ଘାଣ୍ଟିବା ପରେ ତାପରେ ଦେଖିବ କ'ଣ, ଯେତେବେଳେ ଚାମଚରେ ଘାଣ୍ଟିବ ସେତେବେଳେ ଦେଖିବ ଯେ ଏଥିରେ ଟର୍ଚ୍ଚ ପକେଇଲେ ସେ ଟର୍ଚ୍ଚ ଲାଇଟ୍ର ଗତିପଥ ଦେଖାଯାଉଛି, ଅର୍ଥାତ୍ ଯେଉଁ ଭାସମାନ ଚକ୍ କଣିକା ଦ୍ୱାରା ଆଲୋକ ରଶ୍ମିର ଏକ ବିଚ୍ଛୁରଣ ସୃଷ୍ଟି ହେଉଛି ବା ଆଲୋକ ରଶ୍ମି ଏଥିରେ ଦେଖାଯାଉଛି। ଆଉ କିଛି ସମୟ ପରେ ଦେଖାଯିବ ଚକ୍ ଗୁଣ୍ଡ ଗୁଡ଼ିକ ତଳେ ବସିଗଲେ, ଆଉ ଜଳ ମଧ୍ୟ ଦେଇ ରାସ୍ତା ଦେଖାଯାଉ ନାହିଁ, ଆଲୋକର ଗତିପଥ ଦେଖାଯାଉ ନାହିଁ। ତାହେଲେ ଏଠାରେ ଚକ୍ କଣିକା ଗୁଡ଼ିକ ତୁମେ ସମ୍ପୂର୍ଣ୍ଣ ଭାବରେ ଖାଲି ଆଖିରେ ଦେଖିପାରୁଛ, କିନ୍ତୁ ଏଠାରେ ଚିନି କଣିକାକୁ ଦେଖିପାରୁନଥିଲ। କିନ୍ତୁ ଫିନାଇଲ ଆଉ ଜଳର ମିଶ୍ରଣ ସମୟରେ ଆମେ କ'ଣ ଦେଖିବା? ଫିନାଇଲର କଣିକାକୁ ତ ଦେଖିପାରିବା ନାହିଁ, କିନ୍ତୁ ଫିନାଇଲର କଣିକାକୁ ଅନୁଭବ କରିପାରିବା। କେମିତି ନା ଏହା ଜଳକୁ ହ୍ୱାଇଟ୍ କରିଦେଇଥିବ ଆଉ ଏଥିରୁ ଗନ୍ଧ ବି ବାରି ହେଉଥିବ।
ତାହେଲେ ଏବେ ଚିନ୍ତା କରି ଦେଖ, ଫିନାଇଲ କଣିକା ଗୁଡ଼ିକ ଏଇଥିରେ ଦୃଶ୍ୟମାନ ହେଉନାହିଁ। ଆଉ କିଛି ସମୟ ପରେ ତୁମେ ଦେଖିବ ଏଇ ଫିନାଇଲ କଣିକା ଗୁଡ଼ିକ ବି ମଧ୍ୟ ତଳେ ବସି ଯାଉନାହିଁ। ଚକ୍ ଗୁଣ୍ଡ ଯେଉଁଭଳି ଭାବରେ ତଳେ ବସିଗଲା, ସେଇଭଳି ଭାବରେ ଫିନାଇଲ କଣିକା ଗୁଡ଼ିକ କ'ଣ ତଳେ ବସିଯିବ? ସାରା ଦିନ ରଖିଲେ ବି ଏହା ତଳେ ବସିବ ନାହିଁ। ଆଉ ଏହା ମଧ୍ୟ ଦେଇ ଯେତେବେଳେ ତୁମେ ଆମର ଟର୍ଚ୍ଚ ଲାଇଟ୍ଟେ ପକେଇବ, ସେତେବେଳେ ଦେଖିବ ଏଥିରେ ଥିବା କଣିକା ଗୁଡ଼ିକ କ'ଣ ଦେଖାଯାଉ ନାହିଁ, କିନ୍ତୁ ଆଲୋକ ରଶ୍ମିର ଗତିପଥ ଦେଖାଯାଉଛି। ଆଲୋକ ରଶ୍ମିର ଗତିପଥ କିନ୍ତୁ ଦେଖାଯାଉଛି। ତାହେଲେ ତିନୋଟି ମିଶ୍ରଣରେ ଆମେ ଭିନ୍ନ ଭିନ୍ନ ଧର୍ମ ପାଇଲେ। ଏହି ଭିନ୍ନ ଭିନ୍ନ ଧର୍ମ ପାଇଁ ତିନି ମିଶ୍ରଣକୁ ଅଲଗା ଅଲଗା କ୍ୟାଟେଗୋରୀ କରାଯାଇଛି। ପ୍ରଥମ କ୍ୟାଟେଗୋରୀ ହେଉଛି, ଯେହେତୁ କଣିକାମାନେ ସମାନ ଭାବରେ ବାଣ୍ଟି ହୋଇ ରହିଛନ୍ତି, ସମାନ ଭାବରେ ବାଣ୍ଟି ହୋଇ ରହିଛନ୍ତି, ତେଣୁ ଏମାନଙ୍କୁ କହନ୍ତି ସମଜାତୀୟ ମିଶ୍ରଣ। ସମଜାତୀୟ ମିଶ୍ରଣ ଅର୍ଥାତ୍ ମିଶ୍ରଣରେ କଣିକାମାନେ ସବୁଠାରେ ସମାନ ଭାବରେ ବାଣ୍ଟି ହୋଇ ରହିଛନ୍ତି ଏବଂ ସେମାନଙ୍କୁ ଖାଲି ଆଖିରେ ଦେଖି ହେଉନାହିଁ ଏବଂ ସେମାନେ ତା ଆଲୋକ ରଶ୍ମିକୁ ବିଚ୍ଛୁରଣ କରୁନାହାନ୍ତି ବା ପ୍ରତିଫଳିତ କରୁନାହାନ୍ତି। ଏବେ ଦ୍ୱିତୀୟ ପ୍ରକାରର ମିଶ୍ରଣ ଆଉ ତୃତୀୟ ପ୍ରକାର ମିଶ୍ରଣରେ ଆଲୋକ ରଶ୍ମିର ଗତିପଥ ଦେଖାଯାଉଛି ଏବଂ କଣିକାମାନଙ୍କର ଉପସ୍ଥିତି ଲକ୍ଷ୍ୟ କରାଯାଉଛି। ତେଣୁ ଏମାନଙ୍କୁ କୁହାଯିବ ବିଷମ ଜାତୀୟ ମିଶ୍ରଣ। ବିଷମ ଜାତୀୟ ମିଶ୍ରଣ ବା ଅସମ ଜାତୀୟ ମିଶ୍ରଣ, ଅସମ ଜାତୀୟ ମିଶ୍ରଣ ମଧ୍ୟ ଏମାନଙ୍କୁ କୁହାଯାଉଛି। ତାହେଲେ ମିଶ୍ରଣରେ ଥିବା କଣିକାମାନଙ୍କର ଉପସ୍ଥିତିକୁ ଲକ୍ଷ୍ୟ କରି ଏମାନଙ୍କର ମିଶ୍ରଣକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ସମଜାତୀୟ ମିଶ୍ରଣ। ତାହେଲେ ମିଶ୍ରଣକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଉଛି କ'ଣ ସମଜାତୀୟ ମିଶ୍ରଣ, ଆଉ ଗୋଟେ ହେଉଛି ସମଜାତୀୟ, ଅନ୍ୟଟି ହେଉଛି ବିଷମ ଜାତୀୟ ବା ଅସମ ଜାତୀୟ। ସମଜାତୀୟ ମିଶ୍ରଣକୁ ଇଂଲିଶରେ କହନ୍ତି ହୋମୋଜିନିୟସ୍, ହୋମୋଜିନିୟସ୍। ଆଉ ଅସମଜାତୀୟ ମିଶ୍ରଣକୁ କହନ୍ତି ହେଟେରୋଜିନିୟସ୍। ହେଲା, ଅସମଜାତୀୟ ଇଂଲିଶ ଟର୍ମ ଗୁଡ଼ିକ ମନେ ରଖିବା ପାଇଁ ଚେଷ୍ଟା ବି କର। ସମଜାତୀୟ ମିଶ୍ରଣକୁ କହନ୍ତି ହୋମୋଜିନିୟସ୍, ଆଉ ବିଷମ ଜାତୀୟ ବା ଅସମଜାତୀୟ ମିଶ୍ରଣକୁ ଆମେ କହୁ ହେଟେରୋଜିନିୟସ୍। ହେଲା, ତାହେଲେ ବର୍ତ୍ତମାନ ସେଇଭଳି ଭାବରେ କିଛି ମିଶ୍ରଣ ତୁମ ପାଖରେ ମୁଁ ରଖିବି, ଯେଉଁଗୁଡ଼ିକୁ ତୁମେ ଚିହ୍ନି ପାରିବ କେଉଁଗୁଡ଼ିକ ହୋମୋଜିନିୟସ୍ ଆଉ କେଉଁଗୁଡ଼ିକ ହେଟେରୋଜିନିୟସ୍। ମୁଁ ତୁମକୁ କେତୋଟି ଉଦାହରଣ ଦେଲି, ଲେଖି ରଖ। 10ଟି ଉଦାହରଣ ଦେଉଛି। ଚିନି ଜଳ, 2ରେ ଲେଖିବ ଲୁଣ ଜଳ, 3ରେ ଲେଖିବ କ୍ଷୀର ମିଶା ଜଳ, କ୍ଷୀର ମିଶା ଜଳ, 4ରେ ଲେଖିବ ବାୟୁ, 5ରେ ଲେଖିବ, 5ରେ ଲେଖିବ ବର୍ତ୍ତମାନ ଆମେ ଲେଖିବା ଚକ୍ ଗୁଣ୍ଡ ବାଲି, ଚକ୍ ଗୁଣ୍ଡ ବାଲିର ମିଶ୍ରଣ। ଆଚ୍ଛା, 6ରେ ଲେଖିବ ତମେ ଅଳତା, ଅଳତା ଓ ଜଳର ମିଶ୍ରଣ। 7ରେ ଲେଖିବ ତମେ ଲେଖିବ ଡେଟଲ ଜଳ, ଡେଟଲ ଜଳ। ଆଚ୍ଛା, 8ରେ ଲେଖିବ ତମେ, 8ରେ ତମେ ଲେଖିପାରିବ, ଆଚ୍ଛା ଆଉ କ'ଣ ଲେଖିପାରିବ? ଏମିତି ଆମେ ଉଦାହରଣ ନେଇପାରିବା। ଆଚ୍ଛା, କାଦୁଅ ଜଳ, କାଦୁଅ ମିଶା ଜଳ। ଆଚ୍ଛା, 9ରେ ଲେଖିବ, 9ରେ ତୁମେ ଲେଖିପାରିବ କ'ଣ ଲେଖିବ, କ'ଣ ଲେଖିବ ତୁମେ? 9ରେ ଲେଖିପାରିବ, ଆଚ୍ଛା ମଦ। 10ରେ ଲେଖିବ, 10ରେ ଆମେ ଲେଖିବା, 10ରେ ଗୋଟେ ଉଦାହରଣ ଆମେ ନେଇପାରିବା, ସେଇଭଳି ଏକ ଉଦାହରଣ। ପଟାସିୟମ ପରମାଙ୍ଗାନେଟ KMnO4 plus ଜଳ।
ପଟାସିୟମ ପରମାଙ୍ଗାନେଟରେ ଯଦି ଜଳରେ ମିଶ୍ରିତ ଅବସ୍ଥାରେ ରହେ, ତାହେଲେ ତାହା କେଉଁ ପ୍ରକାରର ମିଶ୍ରଣ? ତ ଏମାନଙ୍କୁ ସମଜାତୀୟ ଆଉ ଅସମଜାତୀୟ ମିଶ୍ରଣରେ ଭାଗ ଭାଗ କରିବ। ନେକ୍ସଟ କ୍ଲାସରେ ଆମେ ବାକି ଆଉ ଅନ୍ୟ କଥା ଆମେ ଆଲୋଚନା କରିବା।